ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ମସଲା ଦିଆ ଭେଣ୍ଡି ଭଜା। ଭେଣ୍ଡି ଭଜା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ପଖାଳ ଭାତ, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ଏଠି 600 ଗ୍ରାମର ଭେଣ୍ଡି ନେଇଛି, ତାକୁ ଭଲସେ ଧୋଇକି ଏମିତି ପୋଛି ନେଇଥିଲି ଆଉ ତା ତଳ ମୁଣ୍ଡ ଉପର ମୁଣ୍ଡକୁ ଏମିତି କାଟି ନେଇ ମଝିରେ କଟ୍ ଲଗେଇ ନେଇଛି ମସଲା ପୁରାଇବା ପାଇଁ। ଆଉ ମୁଁ ଏଠି ମସଲା ରେଡ଼ି କରି ନେଇଛି। 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 2ଟା ଶୁଖା ଲଙ୍କା, 8ରୁ 10 କୋଲା ରସୁଣ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ପେଷ୍ଟ ବନେଇ ନେଇଛି। ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆମେ ଚୁଲିରେ କଡ଼େଇ ବସାଇ ନେବା ମସଲାକୁ କଷିବା ପାଇଁ। ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ମସଲାକୁ ପକାଇ ନେଉଛି। ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। 2ରୁ 3 ମିନିଟ୍ ପାଇଁ ମସଲାକୁ ମୁଁ ଏମିତି କଷି ନେବି। ଦେଖନ୍ତୁ, ମସଲା ମୋର ବଢ଼ିଆ ସେ କଷି ହେଇଗଲାଣି। ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି ଥଣ୍ଡା କରିବା ପାଇଁ। ଦେଖନ୍ତୁ, ମସଲା ମୋର ଥଣ୍ଡା ହେଇଯାଇଛି। ମୁଁ ଏଥର ଭେଣ୍ଡିରେ ଏଥରକ ଏମିତି ସବୁ ପୂରେଇ ନେବି। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏଇଭଳି ଭାବରେ ସବୁ ମସଲା ପୂରେଇ ନେଇଛି। ଆଉ ମୁଁ ଏପଟରେ ଚୁଲିରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯାଇଛି। ମୁଁ 2 ଚାମଚ ତେଲ ଦେଇଦେଇଛି। ଏଥରକ ଭେଣ୍ଡିକି ପକାଇ ନେବି। ତେଲ ଗରମ ହେଇଗଲାଣି। ମୁଁ ଭେଣ୍ଡି ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେଉଛି। ଲୁଣ ମସଲାରେ ପକାଇଥିଲି, ମୁଁ ଅଳ୍ପ ଲୁଣ ଏମିତି ଛିଞ୍ଚି ନେଉଛି। ଏସବୁକୁ ଭଲସେ ମିକ୍ସ କରି ନେଉଛି। 4-5 ମିନିଟ୍ ପାଇଁ କଭର୍ କରି ନେବା, ଭେଣ୍ଡିକି ସିଝିବା ପାଇଁ ଛାଡ଼ିବା। ଆସନ୍ତୁ, କଭର୍ କାଢ଼ିକି ଭେଣ୍ଡିକି ଗୋଟି ଗୋଟି କରି ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏମିତି ଗୋଟି ଗୋଟି କରି ଓଲଟେଇ ନେଇଛି। ଆର ପଟ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ପାଇଁ ତାକୁ କଭର୍ କରି ନେବା, ସିଝିବା ପାଇଁ ଛାଡ଼ିବା। ଆସନ୍ତୁ, କଭର୍ କାଢ଼ି ଚେକ୍ କରିନେବା, ଭେଣ୍ଡି ଭଜା ଆମର ହେଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଭେଣ୍ଡି ଭଜା ଏପଟ ସାଇଡ଼୍ଟା ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଭେଣ୍ଡି ଭଜାକୁ ବାହାର କରି ନେଇଛି। ଆଉ 2 ଚାମଚ ତେଲ ଦେଇ ବଳକା ଭେଣ୍ଡିକୁ ପକାଇ ନେଉଛି। ଭେଣ୍ଡିକି ଭଲସେ ମିକ୍ସ କରି ନେଇ ତାକୁ 3-4 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡିକି ମୁଁ ଏମିତି ଭାଜି ନେଇଛି। କେତେ କମ୍ ସମୟ ଭିତରେ ମୋର ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ପଖାଳ ଭାତ, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।